ଆକୁ ଯଦି ଟିକେ ଇଣ୍ଡିକେଟର ଆମେ ଦେଖିବା, ଇନଫାଣ୍ଟ ମୋର୍ଟାଲିଟି 2014ରେ 39 ଥିଲା, ଯେ ଯେଉଁଟା କମିକି ଏବେ ମାନେ ହଜାରରେ 39 ଥିଲା, ଯେଉଁଟା ଏବେ କମିକି 25କୁ ପହଞ୍ଚିଛି। 81 ଭାଗ ଘରେ ଏବେ ଜଳ ଜୀବନ ମିଶନରେ କ୍ଲିନ୍ ଟ୍ୟାପ୍ ୱାଟର ମିଳିବାର ବ୍ୟବସ୍ଥା ହେଇଛି। 10 କୋଟିରୁ ଅଧିକା ଘରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ନାଁରେ ମାଧ୍ୟମରେ ମାଗଣାରେ LPG ଚୁଲ୍ହା ପହଞ୍ଚାଯାଇଛି। ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍ 2014ରେ 130 ଥିଲା, ଯେଉଁଟା ଏବେ କମିକି 93 ହେଇଛି। ଭାରତବର୍ଷରେ 85 ଭାଗ ଘରେ ସ୍ମାର୍ଟଫୋନ୍ ପହଞ୍ଚିଛି। ଭାରତରେ ସ୍ମାର୍ଟଫୋନ୍ର ସଂଖ୍ୟା 100 କୋଟିରୁ ଅଧିକା ହେଇଛି। ପୃଥିବୀରେ ବିରଳ ଦେଶରେ ଏ ପ୍ରକାର ସ୍ମାର୍ଟଫୋନ୍ ଆଉ ଇଣ୍ଟରନେଟ୍, ତା ଭିତରେ ଇଣ୍ଟରନେଟ୍ ପାଖାପାଖି 86 ଭାଗ, ସେଇ 85% ଲୋକଙ୍କ ଭିତରେ ପାଖାପାଖି 86% ଲୋକଙ୍କ ପାଖରେ ଇଣ୍ଟରନେଟ୍ ଅଛି। ତା ମାନେ ଲୋକ କଥା ହେବା ସହ ସହ ଡାଟାକୁ ଉପଯୋଗ କରୁଛନ୍ତି ସ୍ମାର୍ଟଫୋନ୍ ମାଧ୍ୟମରେ। ଗୋଟେ ବଡ଼ economic indicator. Financial inclusion index ଯଦି ଆମେ ତାକୁ ଦେଖିବା, ଆମେ ଏ ଭିତରେ ଦେଖିବା ଭାରତରେ ଲୋକମାନେ 64 କୋଟି ଟ୍ରାଞ୍ଜାକ୍ସନ୍ ହେଇଛି UPIରେ। ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି। ଯଦି ଏବେ ସଦ୍ୟ ବହୁ ଚର୍ଚ୍ଚିତ AIକୁ ଆମେ, ମୁଁ ଅନେକ କଥା ଆଉ ଭିତରେ କହିପାରେ, କିନ୍ତୁ ଯଦି ମୁଁ ସଦ୍ୟ ଯେଉଁଟା ଲାଟେଷ୍ଟ ଗ୍ଲୋବାଲ ଟ୍ରେଣ୍ଡ, ଯେଉଁଟାକୁ ସମସ୍ତେ ନେଇକି ଚିନ୍ତିତ ଅଛନ୍ତି, ଆଗ୍ରହୀ ଅଛନ୍ତି, ସମ୍ଭାବନା ବି ଯୋଡ଼ିକି ଦେଖୁଛନ୍ତି, ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଭାରତ ଉପରେ ଇମ୍ପାକ୍ଟ କ'ଣ? ଭାରତ ଉପରେ ୟାର ଯେଉଁ ପ୍ରୋଜେକ୍ଟେଡ୍ ଇମ୍ପାକ୍ଟ ଅଛି, ୟାର ଇକୋନୋମି ସାଇଜ୍ ହେବ 1.7 ଟ୍ରିଲିୟନ 2035 ସୁଦ୍ଧା, ନା ଆଗାମୀ 10 ବର୍ଷ ଭିତରେ ଇଏ ବଢ଼ିକି 1.7 ଟ୍ରିଲିୟନ ଡଲାର ସାଇଜ୍ର AI economy ବନିବ। ଆଜି ବି ଭାରତ ପୃଥିବୀର ଦ୍ୱିତୀୟ AI skilled ଜନସଂଖ୍ୟାରେ ଗଣାଯାଉଛି। ଷ୍ଟାନଫୋର୍ଡ AI index କହୁଛି ଭାରତରେ ପୃଥିବୀର ଅନ୍ୟ ଦେଶ ତୁଳନା କଲେ ଇଏ ଦ୍ୱିତୀୟ ବୃହତ୍ତମ ଦେଶ ଯେଉଁଠି ଅଧିକା ଲୋକମାନେ AI କୁ ଉପଯୋଗ କରୁଛନ୍ତି। ଏ ଭିତରେ ଭାରତ ସରକାରଙ୍କର ମୁଁ ଶିକ୍ଷା ବିଭାଗ ଦାୟିତ୍ୱରେ ଅଛି। ପାଖାପାଖି 1,500 କୋଟି ଟଙ୍କା ଖର୍ଚ୍ଚ କରିକି ଭାରତରେ ଇଣ୍ଡିଆ AI mission ହେଇଛି। ଏଇ ମାସରେ Global AI Impact Summit Bharat host କରିବା ପାଇଁ ଯାଉଛି। ଭାରତର ସବୁ କ୍ଷେତ୍ରରେ ସ୍ୱାସ୍ଥ୍ୟ, ଶିକ୍ଷା, agriculture, logistic, urban planning, forest management, water management, power management, industrial production, ସବୁ କ୍ଷେତ୍ରରେ ଭାରତ AI ପେନିଟ୍ରେସନରେ ବହୁତ ଅଗ୍ରଣୀ ଅବସ୍ଥାରେ ଅଛି। ବିଶେଷ କରିକି ଏଥିରେ ମହିଳାମାନଙ୍କର ଭୂମିକା ବହୁତ ଉଚ୍ଚ ପାର୍ଟିସିପେସନରେ ଅଛି। ଯଦି ଆମେ ଗୋଟିଏ କଥାକୁ ମୁଁ ଯିବି, ୟାର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରକୁ ମୁଁ ସିଧା ଆପଣଙ୍କ ପାଖରେ ପହଞ୍ଚେଇବି। ଏ ଭିତରେ ଭାରତବର୍ଷରେ ବିଗତ 10 ବର୍ଷ ଭିତରେ 4.31 କୋଟି ଟଙ୍କା, ଲକ୍ଷ କୋଟି ଟଙ୍କା, 4.31 lakhs crore rupees DBT କାରଣରୁ, ଡାଇରେକ୍ଟ ଟ୍ରାନ୍ସଫର ହେଉଥିବା କାରଣରୁ ଏବେ ଏ ଭିତରେ ଏ ପଇସାକୁ ବଞ୍ଚା ଯାଇପାରିଛି। 49 ଲକ୍ଷ ଏ ପର୍ଯ୍ୟନ୍ତ DBTରେ ଟ୍ରାନ୍ସଫର କରାଯାଇପାରିଛି। ବନ୍ଧୁ, ମୁଁ ୟାକୁ ଏଇ ବ୍ୟାକଗ୍ରାଉଣ୍ଡରୁ ମୁଁ ଏଇଥରର ଏ ଭିତରେ ଏଇ ବର୍ଷ ଦୁଇଟି ଜିନିଷ ଏକକାଳୀନ ହେଇଛି। ଗୋଟିଏ 15th finance commissioner ରିପୋର୍ଟକୁ ବି ଟେବୁଲ କରାଯାଇଛି। 5 ବର୍ଷର ଖର୍ଚ୍ଚର ଯୋଜନା ଭାରତବର୍ଷର ଗୋଟେ ପ୍ଲାନ୍ ବନାଯାଇଛି। 2047ର ଗୋଟିଏ ବଡ଼ ଟାର୍ଗେଟକୁ ସାମ୍ନାରେ ରଖାଯାଇଛି। ଏ 47 ଆଉ 5 ଇୟର ପ୍ଲାନ୍ର ଇମ୍ପ୍ଲିମେଣ୍ଟେସନର ପ୍ରଥମ ସର୍ତ୍ତ ହେଲା ଏଇ ବର୍ଷର ଖର୍ଚ୍ଚର ଯୋଜନା କ'ଣ ହେବ। ୟାକୁ ସେଇପାଇଁ ଏଇଥର ବଜେଟରେ ତିନୋଟି ଦାୟିତ୍ୱ ଭାରତ ସରକାର ବଜେଟ ମାଧ୍ୟମରେ ନିଜର ଷ୍ଟ୍ରାଟେଜି ପ୍ରକାଶ କରିଛନ୍ତି। ଗୋଟିଏ, ଇଏ ଇକୋନୋମିକୁ ରିଫର୍ମ ଏକ୍ସପ୍ରେସକୁ ଆଗକୁ ନେବା ପାଇଁ ହେଲେ ୟାର କଣ୍ଟିନ୍ୟୁଅସ୍ ଆକ୍ସେଲରେସନ୍ କରାଯିବା ପାଇଁ ପଡ଼ିବ, ଆଗକୁ ନେବା ପାଇଁ ପଡ଼ିବ। ଆକ୍ସେଲରେଟେଡ୍ ଗ୍ରୋଥ ଇଏ ବଜେଟର ଗୋଟିଏ ଦାୟିତ୍ୱ ବୋଲି ନିଆଯାଇଛି। ସମାଜର ଆକାଂକ୍ଷାକୁ, ସ୍ୱପ୍ନକୁ ପୁରା କରିବା ସରକାର ଗୁଡ଼ିକର ଦାୟିତ୍ୱ ହେବା ଦରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲୁଥିବା ସରକାର ବିଗତ 12 ବର୍ଷ ଧରିକି ବିଭିନ୍ନ ଉପାୟରେ ଲୋକଙ୍କର ଆକାଂକ୍ଷାକୁ ପୁରା କରିବାର ବିନମ୍ର ପ୍ରଚେଷ୍ଟା କରିଛନ୍ତି। ଏ ବଜେଟରେ ବି ସେଇ ପାଇଁ ଆସ୍ପିରେସନକୁ ପୁରା କରିବା ପାଇଁ ବହୁତ ଯୋଜନା କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।